ଯାହା ହେଇଛି ଠିକ୍ ହେଇଛି, କାରଣ ଯେଉଁମାନେ କି ଜେଲ୍ ଯାଉଛନ୍ତି ପୁଣି ଫେରିକି ଆସିକି ଯେଉଁ କାମ କରିବା କଥା ସେଇ କାମ କରୁଛନ୍ତି। ଏ ଜେଲ୍ କାରାଦଣ୍ଡ ବଦଳରେ ଯଦି ଫାଶୀ ହୁଅନ୍ତା ବହୁତ ଭଲ ହୁଅନ୍ତା, କାରଣ ଗୋଟେ ଝିଅ ବାହାରକୁ ଯିବାକୁ ସୁବିଧା ପାଉନାହିଁ।
ଏନକାଉଣ୍ଟର କରି କିଛି ଲାଭ ନାହିଁ। ଏଇଟା ପୁରା ରୁଲ୍ ହେବା ଉଚିତ, ପୁରା ରୁଲ୍ ହେବା ଉଚିତ ଯେ ଯିଏ ଏଭଳି ଘୃଣ୍ୟ କାମ କରୁଛି ତାକୁ ଫାଶୀ ହେଇଯିବା ଉଚିତ। ସେ ଯେମିତି ବି ଯେତେ ବଡ଼ ଲୋକ ବି ହେଇଥାଉ, ଜେଲ୍ ଗଲେ କହୁଛନ୍ତି ଯେ ଜେଲ୍ ଗଲେ ବେଲ୍ ହେଇଯିବ।
ମୋ ମତରେ କହିବାକୁ ଗଲେ ପୋଲିସ ମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଯଦି ସେ ଦୋଷୀମାନଙ୍କୁ ଆଉ ମାନେ ନେକ୍ସଟ ଟାଇମ୍ ଛଡ଼ା ହେଇଯାଇଥାନ୍ତା କିମ୍ବା ସେମାନେ ପୋଲିସ ହାତରେ ଧରା ଦେଇକି ବି ଖସିଯିବାକୁ ଚେଷ୍ଟା କରୁଥିଲେ ନା, ତ ସେ ଏମିତିକା ପରିସ୍ଥିତିରେ ଏନକାଉଣ୍ଟର ହେଇଛି, ଯାହା ବି ଠିକ୍ ହେଇଛି ପତରେ।
ପ୍ରିୟଙ୍କା ଯେମିତି କଷ୍ଟ ପାଇଛନ୍ତି, ଯେତେ କଷ୍ଟ ପାଇଛନ୍ତି ରାତି ଯାକ, ତାଠୁ ବି ଅଧିକ କଷ୍ଟ ତାଙ୍କୁ ଦିଆଯାଇଥାନ୍ତା, କାହିଁକିନା ସେ ଏନକାଉଣ୍ଟର ବି ତାଙ୍କୁ କମ୍ ହେଇଗଲା। ପ୍ରିୟଙ୍କା ପାଇଁକା ଏତିକି ବି କିଛି କମ୍ ପୁରା କମ୍ ହେଇଗଲା, କାହିଁକିନା ମୁଁ ଚାହୁଁଛି ଯେ କି ଲୋକମାନଙ୍କ ଆଗରେ ସେ ଦଣ୍ଡୀମାନଙ୍କୁ ଫାଶୀ ଦିଆଯାଉ।
जो भी हुआ इसी के कानून की व्यवस्था से करना बहुत समय भी लगता है। अभी पब्लिक की डिमांड भी है ऐसा ऐसा आगे हुआ कंट्रोल करने के लिए, क्योंकि पहले एक बार ऐसा करना नहीं चाहिए था, वो लोग ऐसा कर रहे हैं, उसके लिए कभी ना कभी वो लोगों को थोड़ा सबक सिखाना पड़ता है।